ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି, ଘରେ ଅଛି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ। ଆଜି ମାଉସୀ ହେରିକା ଆସିବେ। ମାଉସୀ ହେରିକା ଆସିବେ ବୋଲି କ'ଣ ସବୁ ପ୍ରିପାରେସନ୍ ହେଇଛି? କ'ଣ ସବୁ ପ୍ରିପାରେସନ୍ ହେଇଛି ରେ?
ହରେ କୃଷ୍ଣ।
ଇଏ ଆଜି ରାମାନନ୍ଦୀ ତିଳକ ଆମର ଧାରଣ କରିଛି। ହରେ କୃଷ୍ଣଙ୍କ ଭକ୍ତ ତ ଇଏ। କ'ଣ ସବୁ ପ୍ରିପାରେସନ୍ ହେଉଛି ଦେଖିବା। କ'ଣ ହେଉଛି?
ଆମ୍ବ ଖଟା, ପଣସ ତରକାରୀ।
କିଏ ଆସିବେ?
ଆସିବେ ଆଉ ସସ୍ପେନ୍ସ।
କହିସାରିଲେଣି ମୋ ମାଉସୀ ହେରିକା ଆସିବେ ବୋଲି। ସବୁ ମାଉସୀ ମାନେ ଆଜି ଆସିବେ। ଆଉ ମାଉସୀଙ୍କ ଅଣ୍ଡା ବଚ୍ଚା ଗେଣ୍ଡା ସବୁ ଆସିବେ। ଆଉ ମଜା ଆସିବ ବୋଧେ ଆଜି। ଅଜା ଆସିବେ ବୋଧେ?
ହଁ, ଆସିବେ।
ଯେମିତି ସବୁ ଆସିବେ, ଆପଣମାନଙ୍କ ବାହାଘର ମଜାକୁ ଦେଖିଛନ୍ତି ସେମାନେ ସମସ୍ତେ। ଅଜା ଆସିବେ ସବୁ, ସେଥିପାଇଁ ରୋଷେଇ ଚାଲିଛି।
ଅଜା ଆସିଲେ ହବ ମଜା।
ଏଠି କ'ଣ, ଏଇଟା କ'ଣ ବସିଛି? ପଣସ କଠା ତରକାରୀ। ଆଇଁଷ ଆଜି ତ ସୋମବାର। ଏଇଟା ଖଟା, ଆମ୍ବ ଖଟା, ଆମ ବାଇରେ ହେଇଛି ଆମ୍ବ। ଡାଲମା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ମୁଁ ଦେଖେଇ ଦେଉଛି ଡାଲମା କେମିତି ହେଇଛି। ଡାଲମା ହେଇସାରିଲାଣି। ଆଉ କ'ଣ, ଭାତ ବସିଛି। ଭାତ କେମିତି ବସିଛି ଦେଖିବା। ଏଠି ସବୁ ଚାଲିଛି ଆମ୍ବ ଖଟା ପାଇଁକା ପ୍ରିପାରେସନ୍। ଭାତ ଚୁଲିରେ ବସିଛି ଆମର, ଦେଖନ୍ତୁ। ବାପରେ, କି ଖରା ହେଇଗଲାଣି ଦେଖନ୍ତୁ, ସକାଳୁ ସକାଳୁ ଖରା ହେଇଗଲାଣି। ଭାତ ବସିଛି ଏଠି ଚୁଲିରେ। ଆମ୍ବ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଆମର ହେଇଛି ଗଛରେ, କେତେ ସାରା ଆମ୍ବ। ଆମ ହମା, ମୋ ମାଉସୀମାନେ ତ ଆଜି ଆସିବେ। ମାଉସୀମାନଙ୍କ ସାଙ୍ଗରେ ଆଜି ଆପଣଙ୍କୁ ଦେଖା କରିବି। ଦେଖିବା ମୋ ମାଉସୀମାନଙ୍କୁ, ଆପଣମାନେ ଦେଖିବେ ମୋ ମାଉସୀମାନଙ୍କୁ। ଆଣରେ, ଭୋକ ହେଲା। ଗାଧେଇ ସାରିଲେ ଆଉ ସମ୍ଭାଳ ନାହିଁ। ପକୋଡ଼ି।
ଚକୁଳି, ଚକୁଳି ଆଉ ଉପମା।
ଏଇଟା ମାମା ହାଲିଆ ହେଇକି ଶୋଇପଡ଼ିଲାଣି। ମୀରା ଗାଧଉଛି। ଆମେ ଏମିତି ଚାଲିଛି।
ଉପମା ଖାଇବୁ? ଆଣିଦେବି?
ରହିବେନି କିଛି ଦିନ ଘରେ।
ଉପମା ଦେବି?
ଆରେ, ଶୁଖିଲାଟା ଯାଉନି।
ତରକାରୀ ଖାଇବୁ?
ନା, ତମେ ଖାଇଲନି?
ପିଠା ଖାଇଛନ୍ତି।
ଯାଉ ରହ, ତଣ୍ଟିରେ ତଣ୍ଟି ଲାଗିଲା। କିଏ ମନେ ପକଉଛି?
ପିଠା ଖାଇବୁ?
ହୁଁ।
ନା ରୁଟି ଖାଇବୁ? ଏ ଯୋଉ ଉପମା ଖାଇବୁ?
ଚକୁଳି ତରକାରୀ ଖାଇବା।
ମୁଁ ଉପମା ଖାଇବି।
ମୁଁ ଚକୁଳି ଖାଇବି।
ଚକୁଳି ଖାଇବୁ?
ହୁଁ, ଚକୁଳି ଖାଇବି। ଶୁଖିଲା ଗୁଡ଼ା ତଣ୍ଟିରେ ଯାଉନି। ତୋର ଯାଉଛି। ଆଜି ରିଲ୍ସ କରିବା, କମେଡ଼ି ବି କରିବା।
ସାମାନ ବସୋ ବୃନ୍ଦାବନ ମେ।
ଗାମୁଛା ପୁଅ ୱାସିଂ ମେସିନ୍ର ଉପରେ ପକେଇଛି, ଦେଖେ, ଚୁପୁଡ଼ି ଦେ ପରେ। ୱାସିଂ ମେସିନ୍ର ସଭା ଏଇନେ ପକେଇକି ଆଇଛି ଉପରେ, ଭଲଟା ଚୁପୁଡ଼ି ଦେ ଖାଲି। ଆରେ, ଏ ତରକାରୀ ଆମ ପଣସ ସିଝିଗଲାଣି। ହୁଁ, ପଣସ ସିଝିଗଲାଣି। ପଣସ ସିଝିଗଲାଣି, ସିଝିଗଲାଣି। ତରକାରୀ ହେବ ତ କରିବା ଆଉ।
ଯିବା କହିବା ଆଉ।
ଭାତଟା ଦେଖୁଥାଅ, ଚୁଲି ବାରିଆଡ଼େ କେହି ନାହାନ୍ତି। ବୋଉ ଯାଇଛି ଆମର ଗାଧେଇ, ଗାଈ ବାଛୁରୀଙ୍କ କଥା ବୁଝିକି ଯାଇଛି ଗାଧେଇ। ଟାଇମ୍ ଆସିକି ନାଇଁ, ଟାଇମ୍ 8:30 ହେଇଗଲାଣି। ଆଉ ଆମର ସକାଳୁ ସକାଳୁ ଆଜି ପୁରା ରେଡ଼ି ହେଇଗଲାଣି ରୋଷେଇ। ମୋ ବୋଉ ଆଜି ରୋଷେଇ କରିଛି। ଅଗାଧୁଆ କରେନି, ଆଜି ତାକୁ ବାଧ୍ୟ କରିକି ମୁଁ ତୁ କର ଆଜି। ଆଜି ଡାଲମା ଛୁଙ୍କ ମୋ ବୋଉ ଦେଇଛି। ଆଉ ବସିଛୁ ଆଉ। ଆରେ, ଚକୁଳି ଦିଟା କର, ଖାଇବା, ଭୋକ। ମୋର ଚୁଟି କେତେ ଲମ୍ବା ହେଇଗଲାଣି। ହଉ, ଚାଲନ୍ତୁ ଯିବା। ଭାଉଜ, ତମେ ଖାଇଛ ଟି? ଖାଇସାରିଲଣି ଟି? ଦେଖିଲ ଆମର ଚୁଟି କେତେ ଲମ୍ବା ହେଇଗଲାଣି ନା? ଦେଖ। ଆସୁନ ରାମାନନ୍ଦୀ।
ପିଲା ଝାଳ ଲାଗେ।
ଏଇ ପାଣି ଗୁରା କୋଉଠି ଆସିଲା?
ଭାଉଜ ପାଲ ଗୁରାକ ପୁରା ଗରମ।
ଫ୍ରିଜ ପାଣିଟା ଖସିଛି।
ସେ ଫ୍ରିଜରେ
ମାନେ କମେଣ୍ଟ କରି ଶେଷରେ ଆଉ ତାଙ୍କୁ ସବୁ ଖଟେଇ ଖଟେଇ ଝାଳ ନାଳ କରିସାରିଲେଣି। ଇଏ ସବୁ ପାଉଡର ଲିପଷ୍ଟିକ୍ ମାରି ଚିକଣ ହେଇଗଲେ।
ସକାଳୁ ଚିକଣ।
କାହିଁକି ନା ସେ ସକାଳୁ ଚିକଣ ହେଇକି କାମ କରୁଛନ୍ତି, ସେଥିପାଇଁ ସେ ଝାଳେଇକି ବହିଗଲେ। ଏ ଝାଳୁଆ ଦେହଟା ଆଙ୍କର, ପୋଚରା ଦେହଟା, ଝାଳୁଆ ଦେହଟା। ଆମେ ଏହିନେ ଗାଧେଇଲୁ, ଫ୍ରେଶ ଫ୍ରେଶ ହେଇଗଲୁ।
ଅଲରେଡ଼ି ଜାଣିଛନ୍ତି ସବସ୍କ୍ରାଇବର ମାନେ ମୋର କି ମୁଁ ସେଠି କେମିତି ବାଲୁରି ସାଲୁରି ଭଳିଆ ହେଉଛି। ମୁହଁରେ ଟିକେ ଲିପଷ୍ଟିକ୍ ନଥିବ କି ଚୁଟି କୁଣ୍ଡା ହେଇନଥିବ ଭିଡ଼ିଓରେ। ଆଉ ଏଠି ଯେହେତୁ ବାପ ଘରେ ଅଛି, ଟିକେ ଚିକଣ ଚାକଣ ହବା ନା। ନା ଏଠି ବସିବି, ଖାଇବି ଲୋ, ତମେମାନେ କରିକି ଦବ ଲୋ।
ଏଇ ପଇସା ସବୁ।
ଦବ ଲୋ ଲା ଲି ଏମାନଙ୍କୁ କରିବନି ଆଉ କାହା କରିବା?
ନୋ, ସମ୍ମାନ ଦେଇ କଥାବାର୍ତ୍ତା କର।
କହୁନ।
ଏଇ ଉପମାଟା ବାହାରେ ରଖୁଛି, କାଳେ ଖାଇବ କଣ?
ତରତରିଆ ଭଏସ ପକେଇବା, ଆପଣମାନଙ୍କୁ ଶୁଣେଇବା। ଭାଉଜ କହିଲେ କାନରେ। ଓହୋ, ମୋ ଗାଲରା ବ୍ରଣ ବାହାରି ପଡ଼ିଲାଣି। ହଁ ଲୋ, ତମମାନଙ୍କର ନଜର ପଡ଼ିଗଲା ମୋ ଗାଲରେ। ମୁଁ କଳା ହେଲେ କ'ଣ ହେଲା, କିନ୍ତୁ ମୋ ଗାଲ ପୁରା ଚିକଣ।
ହଁ, ଉପମା ଖାଲି ଝଡ଼ି ଯାଉଛି।
ଉପମା ଆପଣମାନଙ୍କର ଝଡ଼େ କି?
କିନ୍ତୁ ଆମର ଝଡୁଛି।
କିନ୍ତୁ ଆମର ଝଡ଼ି ପଡୁଛି ଉପମା। ଆମ୍ବ ରହିଯାଉଛି ଗଛରେ, ଉପମା ଝଡ଼ି ପଡୁଛି ତଳକୁ।
ପାଣି ପିଇବେ।
ଆପଣମାନଙ୍କ ଭଲ ପାଇବାରୁ ଆମର ଏ ମଜାମସ୍ତି ଭିଡ଼ିଓ ମାନେ ଆଶାଠାରୁ ଅଧିକ ଯାଇଛି। ଆପଣମାନେ ସେମିତିଆ ଭଲ ପାଇବା ଦିଅନ୍ତୁ ଆଉ ମୋର ଟିକେ ଭ୍ୟୁ ବଢ଼ାନ୍ତୁ।
ମତେ ଯିଏ
ଆଉ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ହିଁ ଲାଗିବ। ଦେଖନ୍ତୁ, ମୁଁ ତ ଯେହେତୁ ୟୁଟ୍ୟୁବ୍ ନୂଆ କରୁଛି।
କାହିଁକି ନା ମୁଁ ଅଛି।
କ'ଣ ତମେ ଅଛ? ୟୁଟ୍ୟୁବ୍ ଯେହେତୁ ମୁଁ ନୂଆ କରୁଛି, ମୋତେ ମାନେ ଭଲସେ କିଛି ଜଣା ନାହିଁ, ଆଉ ଆଡ଼ଜଷ୍ଟ କରିନେବେ। ଆଉ କରେଣ୍ଟ ଆସିଲା।
ଗୁଡ଼ ଧରିବ।
ମତେ ଖାଉଛି, କାହିଁକି ନା ମୁଁ ଖାଇବା ପାଇଁ ବଞ୍ଚିଛି।
ଆଉ ମୁଁ ଖାଇକି ବଞ୍ଚିଛି।
ନା, ଆମେ ଦି ଜଣ ଯାକ ଖାଇବା ପାଇଁ ବଞ୍ଚିଛୁ।
ମୋତେ କେତେ ସାରା ଗାଲରେ ବାହାରି ପଡ଼ିଲାଣି ପିମ୍ପଲ୍ସ। ତ କ'ଣ ବାହାରୁଛି ମୁଁ ନିଜେ ବି ଜାଣିପାରୁନି। ମୋର ତ ବ୍ରଣ
ମୋର ଦେଖି, ମୋର ଦେଖି, ମୋର ଦେଖି।
ଓଲୋ।
ଢିଲା ପ୍ୟାଣ୍ଟ ଦେଖିଛ?
ଉଁ?
ଢିଲା ପ୍ୟାଣ୍ଟ।
ଇଏ ମୋ ଭାଇ, ମୋ ବ୍ରଦର। କିଛି କହ।
ନମସ୍କାର, ସଦାବାଡ଼ି ପୁରସ୍କାର।
ଆରେ, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କହ, ଚ୍ୟାନେଲ ନାଁଟା କହ।
କିରା ମୀରା କିରା ବେଗି ସବସ୍କ୍ରାଇବ କର, ପଇସା ଯେତେ ମାଗିବ ସେତେ ଦେବି।
ବେଜତି କରିଦେଲା।
ମୁଁ ଆଉ କ'ଣ କହିବି? ଏଇଟା ଟିକେ କମେଡି, ଏଇଟା ଟିକେ ଆକ୍ଚୁଆଲି କମେଡି ଟୋକାଟା ଆମର ସଦାବେଳେ କମେଡି କଲା। ଆଉ ଆପଣମାନଙ୍କୁ ତାର ଗୋଟିଏ ଭିଡ଼ିଓ ଦେଖେଇବି। ଆମର ବାଜା ତାଳ ଆଉ ମ୍ୟୁଜିକ୍ କିଛି ଆବଶ୍ୟକ ନାହିଁ କି କାହାର ଆଣିକି ଆମେ କପିରାଇଟ୍ ଲଗେଇବା ପାଇଁ ଚାହୁଁନୁ। କହ, ସତ ନା ଟିକେ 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 ପାଖରେ।
ହଁ, ସତ ସତ, ୟେସ୍।
ଗୋଟେ କରୁନ, କ'ଣ ଅଛି?
ଡିଜେ।
ଦେଖି।
ଡିଜେ ମିଲନ।
ହଁ।
ଜଗିଦର।
ଏଇ ପଟକୁ ଆସ।
ଜଗିଦର ସ୍ତର ଗିଦର ଗିଦର ସ୍ତର ଗିଦର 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 ଗିଦର।
ଡେମୋ, ଡେମୋ।
ଭଲ ଟିକେ ଭଲ।
ପଛରେ ଆଉ ଗୋଟେ ପକେଇବା।
ଆହା।
ଏଇଟା trailer।
ଏଇଟା ଟ୍ରେଲର, ଆଉ ପଛକୁ ଦେଖିବା ବାକି ଅଛି। ସେ ବାସ୍ ଖାଲି ଟ୍ରେଲର ଦେଖେଇ ଦେଇକି ପଳେଇଲା।
ପିକ୍ଚର ଦେଖିବା।
ପିକ୍ଚର ଦେଖିବା।
ମୋର କିଏ କିଏ ଏଇଟ୍ ପ୍ୟାକ୍ ଦେଖିବ, ହାତ ଦେଖିବ, କମେଣ୍ଟରେ ଦେଖିବ, କମେଣ୍ଟରେ ବତେଇବ।
ଆଗକୁ କରିବୁ ତ ଭିଡ଼ିଓ?
ହଁ, ଆଗକୁ କରିବି।
ଏଇଟା ଖାଲି କ'ଣ?
ଏଇଟା ଡେମୋ।
Trailer।
Demo, trailer.
Demo. ଆଗକୁ ପିକ୍ଚର ଦେଖିବା। ଆଉ ସେ ଦେଖେଇବ, ମୁଁ ଅଛି ତ ଏଇନେ କିଛି ଦିନ ରହିବି, ସେ ଦେଖେଇବ ଆଉ ଦେଖିବା। ହଉ, ଏମିତି ଚାଲିଛି ଆମର ମଜାମସ୍ତି। ଘରକୁ ଆସିଲେ ତ ମଜା ମଜା। ଆଉ ସବୁବେଳେ ଇଏ ରହିଲେ ମୋ କ୍ୟାମେରାରେ ଖାଇବା ଆଗ। ସବୁବେଳେ ମୁଁ ଯେତେବେଳେ କ୍ୟାମେରା ବୁଲା ବେଳକୁ ସେ ଖାଉଥିବ, କିଛି ନା କିଛି ଗୋଟେ ଖାଉଥିବ।
ଆମ ଘରେ ବିଲେଇ।
ଆମ ଘରର ଆକ୍ଚୁଆଲି ସେ ବିଲେଇଟା ଯାହା ବଳିବ ସିଏ ଖାଇବ, ଆଉ ସବୁବେଳେ ଖାଇବ। ଏଇଟା କ'ଣ କିଲୋ?
ଗୁଡ଼।
ଦେଖିଲ ନ ଖାଇଲା ଟିକେ।
ଅଇଁଠା ଯାକ ଆଣୁଛୁ, ତମେ ତ ଟିକେ ଖା, ଆଉ ମାରନି ହାତ।
ନା, ଏତେ ମାରିବିନି, ଜାଣିଛି ମ୍ୟାଡ଼ାମ।
ଗୁଡ଼ ଯେତିକି ଆଣୁଛୁ ସବୁ ଯାକ ପକେଇଦବ।
ଗୁଡ଼।
ଆଜ୍ଞା ମ୍ୟାଡ଼ାମ।
କାହାକୁ ଗୁଡ଼ ଭଲ? ମତେ ତ ରୁଟି ଗୁଡ଼ ମୋର ବହୁତ ଫେଭରାଇଟ୍। ତୋର?
ନା, ଗୁଡ଼ ଏତେ ଭଲ।
ମତେ, ମୁଁ ବା ଗାଈ, ସେଥିପାଇଁ ଗୁଡ଼ ରୁଟି ମୋର ବହୁତ ପସନ୍ଦ।
ମୋର ବି ମିଠା ମାଛ।
ତମର କଣ ପସନ୍ଦ?
ଇଏ ହଉଛନ୍ତି ମାଛଟା ଖାଲି।
ଇଏ ହେଲେ ବଡ଼ ବିଲେଇ, ଇଏ ମାଛ ଡାହାଣୀ। ତାଙ୍କର ମାଛ ଆଉ କଣ ମିଠା। ମିଠା 4 କିଲୋ ଥୋଇଦନ, ଗୋଟେ ଘଣ୍ଟା ଗୋଟେ ଦେବେ। ଆଉ ମାଛ ଯଦି ଥୋଇବ, ଇଏ ଆମର ଏବେ କଣ କରୁଛନ୍ତି ମୁଁ ଭାବୁଛି ଯେତିକି ମାଛ କିଲେ 2 କିଲେ ଆଉଛି ଯାଉଛି କୁଆଡ଼େ?
ଇଏ ବୋଧେ ଚୁଲିଠୁ ଖାଇ ଦଉଛନ୍ତି। ଖାଇଦଉଛ କି?
ନାଇଁ, ମାଛ।
ମାଛ ହେଲେ ସେ ଭାତ ଖାଆନ୍ତିନି, ସେ ଖାଲି ମାଛ ହିଁ ଖାଇବେ, କଡ଼େଇରୁ ଖାଆନ୍ତିନି। ମୁଁ କମେଣ୍ଟ କରୁଥିଲି, କେହି ଖରାପ କମେଣ୍ଟ ଦେବେନି, କିନ୍ତୁ ମାଛ ତାଙ୍କ ଫେଭରାଇଟ୍। ଆପଣମାନଙ୍କ ଆଡ଼େ ଯଦି ବେଶୀ କିଛି ମାଛ ମିଳେ କହିବେ, ତାଙ୍କୁ ଆଣି କିଛି କିଛି ଦବା, ଭେରାଇଟି ଭେରାଇଟି ମାଛ। ଆମର ଏଠି ଆସୁଛି ଭେରାଇଟି ମାଛ କିଛି ନାହିଁ। ଆଉ ହଉ, ଏମିତି ଚାଲିଛି ଆମର। ଆମେ ଯାଇ ଟିକେ ଖାଇଦିଏ, ଆଉ ମାଉସୀ ହେରିକା ତ ଆସିବେ। ମାଉସୀ ହେରିକା ଆସିଲେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି, ଦେଖା ହେବି। ଚାଲନ୍ତୁ, ମୁଁ ଯେବେ ଖାଇଦିଏ, ମାଉସୀ ହେରିକା ଆଇଲେ ଦେଖା ହେବା।
ଡାଲମା ଆଣୁନ। ଏ ଯୋଉ ଆଣଟି।
ଜଣାପଡୁନି, ପତଳା ଅଛି। ଯାଉନି କଣ ମୋ ବାଟରେ ରହିଲା। ଭିଡ଼ିଓ କରୁଛି ଲୁଚିକି।
ଚୁଇଙ୍ଗମ୍ ଖାଇଛି, ଚୁଇଙ୍ଗମ୍ ଖାଇଛି।
ପିଟୁଛି।
100 ଟଙ୍କା ନେଲା।
ଗେଷ୍ଟ ଆସିଲେ।
100 ଟଙ୍କା ନେଲା।
ଆଉ କମ କଲେ।
ଓ, ଏଇଠୁ ଆଣିଲା ତ 100 ଟଙ୍କା।
ପଇସା ନେଇ।
ମାର୍କେଟରୁ ଆଣିଲେ 95।
ଫ୍ରିଜ ପଠଉନି, ଏ ଯୋଉ ଇଏ ପଠେଇଦେ ଟେବୁଲ। କଣ ମୁହଁକୁ ଭିଡ଼ିଓ କରୁଛୁ ଯେ ମୁଁ ଖାଉଛି ବୋଲି।
କେଡ଼େ ମୁହଁ, କେଡ଼େ ଓଠ।
ଏଇଠି ଆମ ଟୁଟୁରି, ଟୁଟୁରି ଶୋଇକି ଉଠିଛି। ଏ ବୋଉଲୋ, ଆଉ ମୁଁ
ପତଳା ପତଳା ପଡ଼େକି ଖଟାଟା ଜଣା ପଡ଼େନି।
ଦେଖନ୍ତୁ ଭାଉଜ ମୋର ଦୋସା।
ଭାଉଜ ପରେ ବଢ଼ିଆ ସ୍ପେଶାଲ ଦୋସା ବନାନ୍ତି। ଆପଣମାନଙ୍କର ଯଦି ଅର୍ଡ଼ର ଥିବ, ନିଶ୍ଚିନ୍ତ ରୂପେ କମେଣ୍ଟରେ କହିବେ।
ସେ ଭାଉଜ ଆମର କୋରିୟର ବି କରନ୍ତି।
ନ କରିଲେ ବି ଏବେ କରିପାରିବେ।
ଜୋମାଟୋ ଗୋଟେ ଖୋଲିଲେ ହୁଅନ୍ତା।
ଏ ଆମେ କରିଆଲୁ ରେଷ୍ଟୁରାଣ୍ଟରେ।
ମୁଁ ଯାଉଛି, ମୁଁ କିଛି ନାହିଁ, ତମର ଛଣାଛଣି ଦାୟିତ୍ୱ ଦେଇଦିଅ, ମୁଁ ଛାଣିବି।
କଲେ ବର୍ତ୍ତମାନ ଆମର ଭାଇ ଭଉଣୀ ମାଉସୀ ମାନେ ସମସ୍ତେ
ଗେଲେଇ ଦଉଛି ଆଉ।
ସମସ୍ତେ ଟିକେ ଗେଲେଇ ଦଉଛି। ଆଉ ଆମର ହିରୋ ଅଜା ଶୋଇପଡ଼ିଛି। ଏ ହେ, ଶୋଇପଡ଼ିଛି। ଆଉ ଭିଡ଼ିଓ କରୁଛି, କିଛି କାମ ନା ନାଇଁ ତୋର। କୋଉ ପୁଅଙ୍କୁ କହିଲ? ପିଇବୁନି? ଇଏ ମୋ ମଝିଆ ମାଉସୀ, ଆଉ ଇଏ ମୋ ସାନ ମାଉସୀ, ଇଏ ମାଉସୀ ପୁଅ। ଆଉ ୟାକୁ ତ ଜାଣିଛନ୍ତି, ଇଏ ତ ଅଜା। ଆଉ ଆମ ଅଜା ବହୁତ ପ୍ରାୟ ଭିଡ଼ିଓରେ ଏଇ ଜାଗାରେ ବସିଲା ବେଳେ ହିଁ ଆସିଛି। ଦଉଛ।
ମୁଁ ଅଧିକ ପ୍ରମୋସନ ଦଉଛି, ଶୁଣିବୁ? ଶୁଣ ଶୁଣ, ସାପକୁ
ଏଇଠି ଲକି।
ସାପ ମୁହଁ ତଳକୁ ଗଲେ ମଲ, ଆଉ ନାରୀ ମୁହଁ ଉପରକୁ ଗଲେ ଗଲ।
ଏ ଆସ, ଘରକୁ ଆସ, ଘରକୁ ଆସୁନାହାନ୍ତି। ନାଇଁ, ଆସନ୍ତୁ ଆସନ୍ତୁ, ବିଷ୍ଣୁ ଭିତରକୁ ଆସୁନାହାନ୍ତି, ଏଇ ଘରକୁ ଆସନ୍ତୁ। ଇଏ ଆଉ ଦୁଇଟି ଭାଇ, ଇଏ ହେଉଛନ୍ତି ଆମର ଚନ୍ଦନ ଭାଇ, ଇଏ ହେଉଛନ୍ତି ଆମର ଜ୍ୟୋତି ଭାଇ। କଣ କୋଲ୍ଡ ଡ୍ରିଙ୍କସ୍ ପିଆ ହଉଛି? ଏତେ ଲାଜ କାହିଁକି? କଣ ଚାଲିଛି ମସ୍ତି? ପେନ୍ ପେନ୍ ପା ପେନ୍ ଷ୍ଟାଣ୍ଡରେ ଗଜବ ବେଜତି। ଆଉ ଗୋଟେ ଭାଇ ଏଇଠି ଆମର ପଛପଟେ, କଳାହାଣ୍ଡି ଭାଇ। ଏମାନେ ନୂଆ ଭାଇ ଭଉଣୀ ମାନେ। ଆଉ ଏଇଠି ଆଉ ଗୋଟେ ଦେଖ, କ୍ୟାମେରାକୁ କେତେ ଫେସ୍ କରିବା ଦେଖ। ଆଉ ଏଇ ଦୁଇଟି ମୋବାଇଲ ଖାଲି କେଞ୍ଚିରେ ବସିଥିଲେ, ଖାଲି କେଞ୍ଚୁଛନ୍ତି ମୋବାଇଲ।
ଭଲ କି ଘଷ। ଅଜାଙ୍କୁ ସେବା ହଉଛି, ନାତୁଣୀ ବୋହୂ ସେବା କରୁଛନ୍ତି ଅଜାଙ୍କର। ମାଉସୀ ଶୋଇଛି। ଜୋର ଜୋରେ, ତମର ତ ହାତ ସରୁଆ। ଅଜାକୁ ଭାଉଜ ଘଷି ଦଉଛନ୍ତି।
ମମି, କଣ ଦେଖୁଛ? ଦିଟା ମାଉସୀ, ଦିଟା ବ୍ୟାଗ।
ମିଠା ନୂଆ ବୋହୂକୁ ଦେଖିବାକୁ ଆଇଲେ ସବୁ ଆସେ ନା ନା?
ସବୁ ଦିଟା ଦିଟା ଆସିଛି। ଆଉ
ନଡ଼ିଆ ତେଲର ଡେଟ୍ ଦେଖ, ଖାଲି ଏଇଟା ମାଳ ମାଳ।
ଦିଟା ମାଉସୀ ବୋଲି ଦିଟା ବ୍ୟାଗ ନା?
ହୁଁ।
ଆମେ ମାଉସୀ ହେରିକା ପଛେ ଖାଇବୁ। ପିଲାମାନଙ୍କୁ ମାମୁଁ, ଅଜା ସେମାନଙ୍କୁ ଆଗ ଦେଲୁ, ତାପରେ ଆମେ ଖାଇବୁ। ଆଉ ଖାଇବା କେମିତି ହେଇଛି ସବୁ? ଖାଇବା କେମିତି ହେଇଛି? ଯାହା ହଉ, ଭାଇ ଗୋଟେ କମେଣ୍ଟ ଥିଲା। ଆଉ ଏପଟେ ବସିଛନ୍ତି ଆଉ ତିନି ଜଣ ଭାଇ। ଦେଖି ଭାଇମାନେ, କଣ ଖାଉଛ? ହଉ, ଏକା ଏକା ଖାଇଦଉଛ, ମତେ ଡାକୁନ। ଖାଇବା କେମିତି ହେଇଛି?
ବେକାର। ସାଧା ଚିକେନ।
କହ। ଖାଇବା କେମିତି ହେଇଛି?
ସାଧା ଚିକେନ ପୁରା ବଢିଆ ଅଛି।
ଆଜି ତ ସୋମବାର, ଜାଣିଛନ୍ତି ସମସ୍ତେ ସାଧା ଚିକେନ ହେଇଥିବ ବୋଲି।
ସାଧା ଚିକେନ କିନ୍ତୁ ହାଡ଼ ନାହିଁ।
ଭଲ ଲାଗୁଛି ତ?
ହଁ।
ଚନ୍ଦନ ଖାଲି ଲୁଚେଇ ଦଉଛି ମୁହଁ। ଏଇଠି ଆଉ ଗୋଟେ, ଇଏ ଆଉ ଗୋଟେ ଟୁଟୁରି। ଖାଇବା ଚାଲିଛି। ଆଉ ସେପଟେ ପୁରା ମାଉସୀ ମାନେ ଅଛନ୍ତି। ଆମେ ଏପଟେ ଖାଇବା ସରିଲା ପରେ ଆମେମାନେ ସମସ୍ତେ ଖାଇବୁ। ଆଉ କଣ ଲାଗିବ କହିବ?
ଆରେ ସବୁ କାଖେଇ ପାରିବାକୁ।
ମୁଁ କାଖେଇବି।
ଦେଖା ଖେଇଲ।
ତୁ କାଖେଇଦେଲି।
ଦେଖା ଖେଇଲ।
ନା, ମୁଁ କାଖେଇବି।
ଏଟା କଣ କାଖ?
କାଖ, କାଖ କର ଅଣ୍ଟାରେ।
ପିନ୍ଧିଥିଲି।
ଆମେ ମୁଁ ଦେଖିଦେବି।
ଆଲୋ, କାଖ କରୁନ, କାଖ କର।
ମତେ ଟିକେ, ମୁଁ ଟିକେ, ମୁଁ ଟିକେ।
ଟିକେ, ମତେ ଟିକେ।
ମୁଁ ଟିକେ।
ସେଥିରେ ଆଉ କିଛି ନାହିଁ।
ମତେ ଟିକେ ଡାକୁନା। ଏ ଝିଅ, ମୁଁ କଣ ଏତେ
ମୁଁ ତ କାଖେଇଦେବି ଆଣି। ଦେଖି।
ଦେଖି, ମୁଁ କାଖେଇଦେବି।
ଖାଲି
ଯଦି ନର୍ମାଲି ପଡ଼ିଲେ ତ ପଡ଼ିବ ଆଉ।
ଟେକି ପାରିବନି ତତେ।
ତାହେଲେ ମୋର ବି ବଳିବାର ବହୁତ।
ହେଟା କାଇଁ ଖାଇବ? ଆମେ ଖାଇବା ଭଲରେ। ବାହାରିଗଲା କାଖକୁ କାଖକୁ। କାଖ ହେଲ, ଡାକିଥିଲ ସମସ୍ତଙ୍କୁ କାଖେଇବ ଆସ ମତେ ବୋଲି। କାଖ ହେଲଟି, ଭଲ ଲାଗିଲା କାଖ ହେଇକି? ପିଲାବେଳ କଥା ମନେ ପଇଲା, ହେଇପାରିଲାନି। ଇଏ କାଖ ହଉଛନ୍ତି। ତମର ଆଉ ଏକ୍ସପାରି ଅଛି? ଏକ୍ସପାରି ଅଛି।
ଏବେ ଖାଇବା ରେଡି। ଆମେ ଏବେ ଖାଇ ବସିଛୁ ସମସ୍ତେ, ଭାଉଜ, ମାଉସୀ, ଆଈ, ମାମି, ଦି ଆଉ ମୁଁ। କେତେ ସାରା ଖାଇବା। ଆମେ ଏଠି ସବୁ ଭାଇ ଭଉଣୀ ମାନେ ବସିକି ମସ୍ତି କରୁଛୁ।
ଏଇଟା ମୋ ମୁହଁ ଆଗରେ ସବୁବେଳେ ରହିଲା।
ସିଏ ଗୋଟେ ମସ୍ତି କଲାବେଳକୁ ସେଠି ଲ୍ୟାପଟପରେ କଣ ଚଲଉଛି, ଏଟା ଅନେଇ ପାରୁନି। ଅନା, ସେଠି କଣ ପଇସା ଗଣା ଗଣି ହେଲେଣି।
ହେ ନାଇଁ।
ଅନା, ଏପଟକୁ।
ଜ୍ୟୋତି, କେତେ ଟଙ୍କା ପାଇଛୁ? ଦେଖି ଜ୍ୟୋତି, କେତେ ଟଙ୍କା?
ଏମିତି ଆମେ ଭାଇ ଭଉଣୀ ସବୁ ମସ୍ତି କରୁଛୁ ଆଉ।
ମାର୍କ ଲିଭ୍ ଗୋଟେ।
ତିନି ଭଉଣୀ ଦୁଃଖ ସୁଖ ହଉଛନ୍ତି।
କଣ କଣ?
ମୋବାଇଲ ଆଣି।
ମାଉସୀ ମାନେ ତ ଆସିଛନ୍ତି, ଆପଣମାନଙ୍କୁ ଦେଖେଇଲି। ଆଉ ବେଲ ପଣା କରିବା, ମାଉସୀ ହେରିକା ସମସ୍ତେ ପିଇବା। ମାଉସୀ ହେରିକା ଯିବେ ହେରି କହୁଛନ୍ତି।
ଛମ୍ ଛମ୍ ଛମ୍ପା।
ଇଏ କଣ ଘୁମି ଘୁମି ହଉଛୁ ଯେ?
ହଁ, ଘୁମି ଘୁମି ଟିକେ।
ବେଲ ପଣା କରିବା। ଆ ହାତକୁ ଧରା ହବ, ଇଏ କ୍ୟାମେରା ଧରିବ। କ୍ୟାମେରା ଟିକେ ଧରୁଛି ବୋଲି ବହୁତ ଫୁଲେଇ ହଉଛି। ବେଲ ପଣା କରିବା ଟିକେ, ମାଉସୀ ହେରିକା ସମସ୍ତେ ଟିକେ ଢାକ୍ ଢାକ୍ କରିବା। ଚାଲନ୍ତୁ ଟିକେ ବେଲ ପଣା ପିଇବା।
ଲଗେଇଛି, ମୋ ଫଟୋ ଟିକେ ଉଠୁନୁ, ଟିକେ ଲଗେଇଛି ପରା।
ଭଗବାନ।
ଏଇଟା ଆକ୍ଚୁଆଲି ହବାରେ ଥିଲା।
ଚାଲନ୍ତୁ ବେଲ ପାରିବା।
ମାମୁଁ।
ବେଲଟି ପାରୁଛନ୍ତି। କେତେ ସାରା ବେଲ ହେଇଛି ଏବେ, ନୂଆ କଅଁଳ ଛନ ଛନ ପତ୍ର। କେତେଟା ପଇଲା? ଗୋଟେ ପଡ଼ିଛି, ଦିଟା। ତୁ ଗୋଟେ ପକେଇଥିଲୁ ଯୋଉ।
ତିନିଟା ପଇଲା ନା?
ଆଉ
ଦେଖାଯାଉଛି ଛୋଟ, ବଡ଼ ନୁହଁ, କିନ୍ତୁ ଛୋଟ ବି ନୁହଁ ନା।
ମିଡ଼ିୟମଟା।
ଡାଳ ପତ୍ର ଭାଙ୍ଗିଗଲାଣି।
ଜୋରିଆ କିନି ବାଟେଇ ଦଉନ ମୂଳକୁ ମୂଳକୁ।
କଞ୍ଚା ଅଛି କି?
ନାଇଁ, କଞ୍ଚା ହାଲକା ଥିଲେ ବି 2-4 ଦିନ ରହିଲେ ପାଚିଯିବ।
ନା ରହ, ଡାଳିମ୍ବ।
ଏ ବର୍ଷ ଆସିଛି ତ, କେମିତି କଣ ହଉଛି?
ଡାଳିମ୍ବ, ଡାଳିମ୍ବ ହେଲେ ଖାଇବା ସିଷ୍ଟର।
ଏଇ ମୁଣ୍ଡ ଉପରକୁ ମାମୁଁ କେତେ ଗୁଡେ ଅଛି।
ଗୋଟରେ କଲେ ଯେ ଆମେ ବି ଗଲୁନି, ପବାତି ଭାଉଜ ଏକା ଗଲେ ଭିତରକୁ। ତାକୁ ଦିଏ, ମତେ କିଛି ମୁଗ ଫୁଗ
ମାଉସୀ, ସେ ଟାଇମରେ ଚାଲିକି ଯିବ ଆଉ ବସରେ କେତେବେଳେ ଯିବ?
ବସରେ ଅଲଗା ଦିନ ବସରେ ଗଲେ ନୁହଁ।
କିଛି ଦେଖିବନି?
ବସରେ ବସେ, ବସରେ ଦେଖିବ, ଓହ୍ଲେଇ ଦେବେନି।
ଓହ୍ଲେଇବନି ବସରୁ। ଖାଲି ଯେମିତି ନନ୍ଦନକାନନରେ ଗାଡି
ଆଉ ଅଲଗା ଦିନ ଗଲେ?
ଯେମିତି ବୁଲା ସେମିତି ବୁଲେଇକି ଦେଖେଇଦେବେ।
ସେମିତି ବୁଲେଇକି ହିଁ ଦେଖିବ।
ପାଖକୁ ଛାଡ଼ିବେନି ଆଉ ପାଖକୁ କେମିତି ଯିବ?
ଓହ୍ଲେଇବନି ବସରୁ।
ଯେତେ ଆମର ମନା କଲି ତତେ, ମୋ କଥା ମତେ ଧରା ଧରି।
ସେ ବା ଇଏ କରୁଛି।
ନାଇଁ ନାଇଁ ନାଇଁ।
ବେଲ ପଣା, ବେଲ ପଣା ହଉଛି, ବେଲ ଖଟା ହଉଛି।
କୋଉ ଯାଇ ନା ନା, ମତେ କିଛି ଦେ ନା।
ବେଲ।
କନ୍ୟା ଗଲେ ମୋର ମୁଗ ଡାଲି ପ୍ରିୟ ନୁହଁ।
ଚାଲ, ଦାଣ୍ଡକୁ ସବୁ ଚାଲ।
ମୋ ପୁଅକୁ ଡାକି, ମୋ ପୁଅ।
ଆରେ ମତେ କରିବୁ, ଚୋରା ମତେ କରିବୁ। କିଏ ପିଇବ? ପିଇବନି କେହି ଆଉ?
ଚନ୍ଦନ ଭାଇ, ବେଲ ପଣା କେମିତି ହେଇଛି?
ଜ୍ୟୋତି ଜ୍ୟୋତି।
ଆଁ?
ବଢିଆ ହେଇଛି। ଧର ଧର ଧର।
ଏବେ ବାହାରିଲେଣି ମାଉସୀ।
ମାଉସୀ ହେରିକା ବାହାରିଲେଣି, ଯିବେ ହେରି। ହଁ, ମାଉସୀ ହେରିକା ଯିବେ, ବାହାରିଲେଣି।
କଣ କଥା ଜାଣିଛୁ ନା ପଚାରିଲୁ ଦେଖୁ।
ଭିଡ଼ିଓଟା କରୁଛୁ ବୋଲି ଖରାପ ଲାଗିବନି ପୋଷ୍ଟ କଲେ?
ଖରାପ କାଇଁ ଲାଗିବ? ଏଠି କଣ କିଛି ଖରାପ କାମ ହେଇଛି କି? ଏଠି ଗୋଟେ ଯାଉଛି ପିଲା ଆମର ବସ୍ତା ଟେକିକି, ଦେଇ ବସ୍ତା ନେଇକି ଯାଉଛି।
ମୁଁ ଯାଉଛି, ମୁଁ ଦେଇକି।
ଯା, ତୁ ବି ତାକୁ ଟିକେ କମ୍ପାନୀ ଦବୁ। କଣ? ମାଉସୀ।
ଦିଦି, ଆମେ ଆସୁଛୁ।
ଟାଟା।
ଟାଟା, ଆଉ ଥରେ ଆସିବୁ।
ଆସୁଛ? ଚାଲ। ଏଇଟା କାହା ଚପଲ? ଅଜାଙ୍କର ବୋଧେ।
ଆଗ କରିଦେଲୁ ଟିକେ।
ଭଗବାନ, ତମେ ଭଲ ଖୋଲା, ତମେ ସବୁ ଖୋଲା ପବନ ଖାଇକି ଯିବ ମ, ସେମାନେ ଚାପ ଚୁପ ହେଇକି ଯିବେ। ଭଗବାନ। ଯୋଉଠି ଯା। ହଁ, ହେଇଗଲା, ତାଙ୍କୁ ଜାଗା ହଉଛି। ଟାଟା ଟାଟା ଟାଟା। ଡାଲମା ପଳେଇ।
ପଳେଇଲେ ବୋଲି ତାଙ୍କ ଗାଡି ପଳେଇଲେ, ତା ମନ ଦୁଃଖ ହେଇଗଲା।
ପଳେଇଲେ।
ମନ ଦୁଃଖ ହେଇଗଲା ଲୋ ମୋ ଝିଅର।